ଦଶମ-ଶ୍ରେଣୀ ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ପାଠ ରହିଛି ନିର୍ବାଚନ ପ୍ରକ୍ରିୟା ଓ ନିର୍ବାଚନ ଆୟୋଗ। ଏହି ଚାପ୍ଟରକୁ ଆମେ ଗୋଟିଏ ବାକ୍ୟରେ ଉତ୍ତର ଦିଅ, ଗୋଟିଏ ପଦରେ ଉତ୍ତର ଦିଅ ଏବଂ 25ଟି MCQ ଆମେ ଡିସ୍କସ୍ କରିବା। 25 MCQ ବହୁତ ଇମ୍ପୋର୍ଟାଣ୍ଟ MCQ ରହିଛି। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ଗଣତାନ୍ତ୍ରିକ ରାଷ୍ଟ୍ରରେ ଜନମତ କିପରି ସାବ୍ୟସ୍ତ ହୋଇଥାଏ? ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ମାଧ୍ୟମରେ ଜନମତ ସାବ୍ୟସ୍ତ ହୋଇଥାଏ। ଏହି ନିର୍ବାଚନ ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ କରାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 2, ଆମ ଦେଶରେ ପ୍ରତି କେତେ ବର୍ଷରେ ଥରେ ସାଧାରଣ ନିର୍ବାଚନ ହୋଇଥାଏ? ଆମ ଦେଶରେ ପ୍ରତି 5 ବର୍ଷରେ ଥରେ ସାଧାରଣ ନିର୍ବାଚନ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ୍ୱେଶ୍ଚନ୍ ନମ୍ବର 3, ସମ୍ବିଧାନ ପ୍ରଣେତାମାନେ କେଉଁ ପ୍ରକାର ନିର୍ବାଚନ ଉପରେ ଗୁରୁତ୍ୱ ପ୍ରଦାନ କରିଥାନ୍ତି? ଭାରତର ସମ୍ବିଧାନ ପ୍ରଣେତାମାନେ ଏକ ମୁକ୍ତ, ଅବାଧ ଓ ନିର୍ମଳ ନିର୍ବାଚନ ପ୍ରକ୍ରିୟା ଉପରେ ବିଶେଷ ଗୁରୁତ୍ୱ ଦେଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ପ୍ରତ୍ୟକ୍ଷ ନିର୍ବାଚନ କ'ଣ? ଯେଉଁ ନିର୍ବାଚନରେ ସମସ୍ତ ମତଦାତା ସିଧାସଳଖ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରି ନିଜର ମତଦାନ କରିଥାନ୍ତି ଏବଂ ନିଜର ପ୍ରତିନିଧିମାନଙ୍କୁ ନିର୍ବାଚିତ କରିଥାନ୍ତି, ତାକୁ ଆମେ କ'ଣ କହିବା? ପ୍ରତ୍ୟକ୍ଷ ନିର୍ବାଚନ ଆମେ କହିବା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଆମ ଦେଶରେ ଉପନିର୍ବାଚନ କେତେବେଳେ କରାଯାଇଥାଏ? କୌଣସି ନିର୍ବାଚିତ ସଦସ୍ୟଙ୍କ ଇସ୍ତଫା କିମ୍ବା ମୃତ୍ୟୁ ହେତୁ ବା ତାଙ୍କ ନିର୍ବାଚନ ଅସିଦ୍ଧ ଘୋଷିତ ହେଲେ ସେଠାରେ ଉପନିର୍ବାଚନ କରାଯାଇଥାଏ। ପ୍ରତ୍ୟେକ ଚାପ୍ଟରକୁ କନସେପ୍ଟ କ୍ଲିୟର କରିକି ପଢ଼ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁ ନାହିଁ। କ୍ୱେଶ୍ଚନ୍ ନମ୍ବର 6, ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କେତେବେଳେ କରାଯାଇଥାଏ? ଯଦି ଲୋକସଭା ଓ ରାଜ୍ୟ ବିଧାନସଭା ତାହାର ସ୍ୱାଭାବିକ କାର୍ଯ୍ୟକଳାପ ଶେଷ ହେବା ପୂର୍ବରୁ ଭଙ୍ଗ ଯାଏ, ତେବେ ସେଠାରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 7, ଲୋକସଭା ନିର୍ବାଚନ ଓ ମନୋନୀତ ସଦସ୍ୟଙ୍କ ସଂଖ୍ୟା କେତେ? ଲୋକସଭା ନିର୍ବାଚିତ ସାଂସଦ ହେଉଛନ୍ତି 543 ଜଣ ଏବଂ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ସଦସ୍ୟଙ୍କ ସଂଖ୍ୟା ମାତ୍ର 2 ଜଣ। କ୍ୱେଶ୍ଚନ୍ ଅଛି, ଲୋକସଭା ନିର୍ବାଚିତ ଓ ମନୋନୀତ ସଦସ୍ୟ ନିର୍ବାଚିତ ହୁଅନ୍ତି 543, ମନୋନୀତ ହୁଅନ୍ତି କାହାଙ୍କ ମାଧ୍ୟମରେ? ରାଷ୍ଟ୍ରପତିଙ୍କ ମାଧ୍ୟମରେ ମନୋନୀତ ହୁଅନ୍ତି କେତେ ଜଣ? 2 ଜଣ। ଯଦି କ୍ୱେଶ୍ଚନ୍ ଆସେ ଲୋକସଭାରେ ସମୁଦାୟ ସଦସ୍ୟ ସଂଖ୍ୟା କେତେ ନା 545। କ୍ୱେଶ୍ଚନ୍ ଯଦି ପଚାରେ ଲୋକସଭାରେ ନିର୍ବାଚନ କେତେ ଜଣ ହୁଅନ୍ତି? 543, ମନୋନୀତ କେତେ ହୁଅନ୍ତି? 2 ଜଣ। ବୁଝିହେଲା? ପ୍ରତ୍ୟେକ ଚାପ୍ଟର ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍କୁ କନସେପ୍ଟ କ୍ଲିୟର କରିକି ପଢ଼, ଯାହାଫଳରେ ତୁମେ ବୋର୍ଡ଼ ଏକ୍ଜାମରେ ନିଜେ ମାର୍କ ଦେଇକି ଆସିପାରିବ ଯେ ଏଇ ବିଷୟରୁ ମୋର ଏତିକି ମାର୍କ ରହିବ। କୌଣସି ସାର୍ ବା ଟିଚର୍ ତୁମ କ୍ୱେଶ୍ଚନ୍ ଗୋଟେ ମାର୍କ କାଟିବା ପାଇଁ ସାହସ କରିପାରିବେନି। ଏମିତି ତୁମେ ପାଠ ପଢ଼ ଏବଂ ଏମିତି ତୁମେ କ୍ୱେଶ୍ଚନ୍ ଆନ୍ସର୍ କରିକି ଆସ, ସେମାନେ ଆଦୌ ଗୋଟେ ମାର୍କ କାଟିବା ପାଇଁ ହାତ ଯିବନି ତାଙ୍କର। କ୍ୱେଶ୍ଚନ୍ ନମ୍ବର 8, ଭାରତରେ କେଉଁମାନେ ପରୋକ୍ଷ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହୁଅନ୍ତି? ଆନ୍ସର୍ ଆମେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜି ସ୍କିପ୍ କରନ୍ତୁ ନାହିଁ। ଏହାର ଆନ୍ସର୍ ହେଉଛି ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟସଭା ସଦସ୍ୟ ଓ ରାଜ୍ୟ ବିଧାନ ପରିଷଦର ସଦସ୍ୟମାନେ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ମୁଁ ପୁଣି ଥରେ କ୍ୱେଶ୍ଚନ୍ ଆନ୍ସର୍ ରିପିଟ୍ କରିଦେଉଛୁ। କ୍ୱେଶ୍ଚନ୍ ଅଛି, ଭାରତରେ କେଉଁମାନେ ପରୋକ୍ଷ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହୁଅନ୍ତି? ପରୋକ୍ଷ ମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ କେଉଁମାନେ? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟସଭାର ସଦସ୍ୟ ଓ ରାଜ୍ୟ ବିଧାନସଭାର ସଦସ୍ୟମାନେ, ଏମାନେ ହେଉଛନ୍ତି ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। MLA, MP ଏମାନେ ହେଉଛନ୍ତି ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ଜରିଆରେ ଆମେ ସେମାନଙ୍କୁ ନିର୍ବାଚିତ କରେ, କିନ୍ତୁ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟସଭାର ସଦସ୍ୟମାନେ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। କ୍ୱେଶ୍ଚନ୍ ନମ୍ବର 9, ଭାରତର ରାଷ୍ଟ୍ରପତିଙ୍କୁ କିଏ ନିର୍ବାଚିତ କରନ୍ତି? ସଂସଦର ଉଭୟ ଗୃହରେ ନିର୍ବାଚିତ ସଦସ୍ୟ ଏବଂ ରାଜ୍ୟ ବିଧାନସଭାମାନଙ୍କରେ ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଗଠିତ ଏକ ନିର୍ବାଚନ ମଣ୍ଡଳୀ ଭାରତର ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରନ୍ତି। କ୍ୱେଶ୍ଚନ୍ ନମ୍ବର 10, ଭାରତର ଉପରାଷ୍ଟ୍ରପତିଙ୍କୁ କିଏ ନିର୍ବାଚିତ କରନ୍ତି? କେବଳ ଲୋକସଭା ଓ ରାଜ୍ୟସଭାର ସଦସ୍ୟମାନେ ଉପରାଷ୍ଟ୍ରପତିଙ୍କୁ ନିର୍ବାଚିତ କରନ୍ତି। କ୍ୱେଶ୍ଚନ୍ ନମ୍ବର 11, EVM କ'ଣ? EVM ହେଉଛି ଏକ ଭୋଟ ମେସିନ୍। ଏବେ ତା'ର ଆନ୍ସର୍ କରିବା। EVM machine କ'ଣ ବା EVM କ'ଣ? ନିର୍ବାଚନ ଆୟୋଗ ସମ୍ପ୍ରତି ନିର୍ବାଚନରେ ମତଦାତା କରିବା ପାଇଁ ଇଲେକ୍ଟ୍ରୋନିକ୍ ମତଦାନ ଯନ୍ତ୍ରର ପ୍ରଚଳନ କରିଛନ୍ତି। ଫଳରେ ମତଦାନ ଓ ମତଗଣନା କାର୍ଯ୍ୟ ସହଜରେ ଓ ଶୀଘ୍ର ହୋଇପାରୁଛି। ତାକୁ EVM machine କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ୍ୱେଶ୍ଚନ୍ ନମ୍ବର 12, ସମ୍ବିଧାନ 330 ଧାରା ଓ 332 ଧାରାରେ କ'ଣ ଉଲ୍ଲେଖ କରାଯାଇଛି? ସମ୍ବିଧାନର 330 ଧାରା ଲୋକସଭା ପାଇଁ, 332 ଧାରାରେ ବିଧାନସଭା ପାଇଁ ଆସନ ସଂରକ୍ଷଣ ବ୍ୟବସ୍ଥା ଉଲ୍ଲେଖ ଅଛି। କ୍ୱେଶ୍ଚନ୍ ନମ୍ବର 13, ବର୍ତ୍ତମାନ ଆମ ଲୋକସଭାରେ କେଉଁମାନଙ୍କ ପାଇଁ କେତୋଟି ଆସନ ସଂରକ୍ଷିତ ରଖାଯାଇଛି? ବର୍ତ୍ତମାନ ଲୋକସଭାରେ 79 ଆସନ ଓ 41ଟି ଆସନ ଯଥାକ୍ରମେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ମାନଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା ରହିଛି। କ୍ୱେଶ୍ଚନ୍ ନମ୍ବର 14, ଓଡ଼ିଶା ବିଧାନସଭାରେ କାହା ପାଇଁ କେତୋଟି ଆସନ ସଂରକ୍ଷିତ କରାଯାଇଛି? ଓଡ଼ିଶା ବିଧାନସଭାରେ 147ଟି ଆସନ ମଧ୍ୟରୁ 24ଟି ଆସନ ଅନୁସୂଚିତ ଜାତି ହରିଜନ ଓ 32ଟି ଆସନ ଅନୁସୂଚିତ ଜନଜାତି ଅଧିବାସୀମାନଙ୍କ ପାଇଁ ସଂରକ୍ଷଣ କରାଯାଇଛି। କ୍ୱେଶ୍ଚନ୍ ନମ୍ବର 15, ନିର୍ବାଚନ ଆୟୋଗଙ୍କ କାର୍ଯ୍ୟ କ'ଣ? ନିର୍ବାଚନ ଆୟୋଗଙ୍କ କାର୍ଯ୍ୟ କ'ଣ? ନିର୍ବାଚନ ଆୟୋଗ ଏକ ସାମ୍ବିଧାନିକ ସ୍ୱୟଂଶାସିତ ସଂସ୍ଥା। ଏହି ଆୟୋଗ ସଂସଦ ଓ ରାଜ୍ୟ ବିଧାନମଣ୍ଡଳ ସଦସ୍ୟ ପଦ ପାଇଁ ଏବଂ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ପରିଚାଳନା କରିଥାଏ ଓ ନିର୍ବାଚନ କାର୍ଯ୍ୟ ନିୟନ୍ତ୍ରଣ କରିଥାନ୍ତି। କିଏ? ନିର୍ବାଚନ ଆୟୋଗ କରେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ନେକ୍ସଟ କ୍ୱେଶ୍ଚନ୍ 16, ଆମ ଦେଶରେ ଜଣେ ପ୍ରାର୍ଥୀ କେତେ ଟଙ୍କା ନିର୍ବାଚନରେ ଖର୍ଚ୍ଚ କରିପାରିବେ? ପ୍ରତ୍ୟେକ ରାଜ୍ୟ ଲୋକସଭା ପ୍ରାର୍ଥୀମାନଙ୍କ ପାଇଁ 2 ଲକ୍ଷ ଟଙ୍କା ଓ ପ୍ରତ୍ୟେକ ବିଧାନସଭା ପ୍ରାର୍ଥୀମାନଙ୍କ ପାଇଁ ପରିମାଣ 10 ଲକ୍ଷ, ଲୋକସଭା ପାଇଁ 25 ଲକ୍ଷ, ବିଧାନସଭା ପ୍ରାର୍ଥୀ ପାଇଁ 10 ଲକ୍ଷ ଖର୍ଚ୍ଚ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, କେଉଁ ନିର୍ବାଚନରେ କିଏ ରିଟର୍ଣ୍ଣିଂ ଅଫିସର ଭାବେ କାର୍ଯ୍ୟ କରନ୍ତି? କେଉଁ ନିର୍ବାଚନରେ ଏବଂ କିଏ ରିଟର୍ଣ୍ଣିଂ ଅଫିସର ଭାବେ କାର୍ଯ୍ୟ କରନ୍ତି? ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର ଭାବେ ଜିଲ୍ଲାପାଳ ଓ ରାଜ୍ୟ ବିଧାନସଭାର ନିର୍ବାଚନ ପାଇଁ ଉପଜିଲ୍ଲାପାଳ ରିଟର୍ଣ୍ଣିଂ ଅଫିସର ଭାବେ କାର୍ଯ୍ୟ କରିଥାନ୍ତି। କ୍ୱେଶ୍ଚନ୍ ନମ୍ବର 18, ନିର୍ବାଚନର ପ୍ରଚାର ପାଇଁ କେତେ ଦିନ ସମୟ ମିଳିଥାଏ? ନିର୍ବାଚନ ପ୍ରଚାର ଅଭିଯାନ ମତଦାନ ପାଇଁ ନିର୍ଦ୍ଧାରିତ ଦିନ 48 ଘଣ୍ଟା ପୂର୍ବରୁ ବନ୍ଦ ହୁଏ ଏବଂ ନିର୍ବାଚନର ପ୍ରଚାର ପାଇଁ ପ୍ରାୟ 15 ଦିନ ସମୟ ଲାଗିଥାଏ। ଏଗୁଡ଼ିକ ଅତି ସରଳ ଭାଷାରେ ଲେଖାଯାଇଛି ଏବଂ ବୁଝିବା ଅତି ସହଜ ହେଉଛି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ନିର୍ବାଚନ ପାଇଁ ମତଦାନ ଦିନ, ତାରିଖ ଓ ସମୟସୀମା କିଏ ସ୍ଥିର କରିଥାନ୍ତି? ନିର୍ବାଚନ ଆୟୋଗ ନିର୍ବାଚନ ପାଇଁ ମତଦାନ ତାରିଖ, ଦିନ ଓ ସମୟସୀମା ସ୍ଥିର କରିଥାନ୍ତି। କ୍ୱେଶ୍ଚନ୍ ନମ୍ବର 12, ନିର୍ବାଚନ ଆୟୋଗ ଗଠନ ସମ୍ପର୍କରେ ସମ୍ବିଧାନରେ କ'ଣ ସୂଚନା ପ୍ରଦାନ କରାଯାଇଛି? ଆମ ସମ୍ବିଧାନରେ 324 ଧାରାରେ ଏକ 3 ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ ଗଠନ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। କ୍ୱେଶ୍ଚନ୍ ନମ୍ବର 21, ସମ୍ବିଧାନର କେଉଁ ଧାରାରେ ନିର୍ବାଚନ ଆୟୋଗର କ୍ଷମତା ଓ କାର୍ଯ୍ୟକାରୀ ବଳି ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି? ଏହାର ଆନ୍ସର୍ ଆମେ ଭାରତୀୟ ସମ୍ବିଧାନର ଧାରା 324ରୁ ଧାରା 328 ମଧ୍ୟରେ ନିର୍ବାଚନ ଆୟୋଗର କ୍ଷମତା ଓ କାର୍ଯ୍ୟାବଳୀ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି, 324 ଏବଂ 328 ଧାରାରେ।
କ୍ୱେଶ୍ଚନ୍ ନମ୍ବର 22, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ କେତେ ଜଣ ଲେଖାଏଁ ପର୍ଯ୍ୟବେକ୍ଷକ ଓ ରିଟର୍ଣ୍ଣିଂ ଅଫିସର ନିଯୁକ୍ତି କରାଯାଏ? ନିର୍ବାଚନ ସମୟରେ ନିର୍ବାଚନ ଆୟୋଗର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ 3 ଜଣ ପର୍ଯ୍ୟବେକ୍ଷକ ଓ ଜଣେ ଲେଖାଏଁ ରିଟର୍ଣ୍ଣିଂ ଅଫିସର ନିଯୁକ୍ତି କରିଥାନ୍ତି। କ୍ୱେଶ୍ଚନ୍ ନମ୍ବର 23, ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି ଦିଅନ୍ତି ଓ ତାଙ୍କର ଅବସରର ବୟସ ସୀମା କେତେ? ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ ରାଜ୍ୟପାଳ ନିଯୁକ୍ତି ଦିଅନ୍ତି ଓ ତାଙ୍କର ଅବସର ବୟସ ସୀମା 62 ବର୍ଷ ଅଟେ। କ୍ୱେଶ୍ଚନ୍ 24, ଓଡ଼ିଶାରୁ କେତେ ଜଣ ଲୋକସଭା ଓ ରାଜ୍ୟସଭାକୁ ନିର୍ବାଚିତ ହୁଅନ୍ତି? ଓଡ଼ିଶା ଲୋକସଭାକୁ 21 ଜଣ। ଆମ ଜିଲ୍ଲା ହେଉଛି 30ଟି ଜିଲ୍ଲା, 30ଟି ଲୋକସଭା ଆସନ ଅଛି, କିନ୍ତୁ ଓଡ଼ିଶା ଲୋକସଭାକୁ ଯାଆନ୍ତି 21 ଜଣ ସଦସ୍ୟ ଓ ରାଜ୍ୟସଭାକୁ ଯାଆନ୍ତି 10 ଜଣ ନିର୍ବାଚିତ ସଦସ୍ୟ। କ୍ୱେଶ୍ଚନ୍ ନମ୍ବର 25, ରାଜ୍ୟସଭାର ମୋଟ ସଭ୍ୟ ସଂଖ୍ୟା କେତେ? ସେଥିମଧ୍ୟରୁ ରାଷ୍ଟ୍ରପତି କେତେ ଜଣଙ୍କୁ ମନୋନୀତ କରନ୍ତି ଓ କେଉଁ କ୍ଷେତ୍ରରୁ ମନୋନୀତ କରାଯାଏ? ଏହାର ଆନ୍ସର୍ ଆମେ ଆଦୌ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାପରେ ଆମେ 25 MCQ discus କରିବା। ଏ କ୍ୱେଶ୍ଚନ୍ ଥିଲା ଯେ ରାଜ୍ୟସଭାର ମୋଟ ସଭ୍ୟ ସଂଖ୍ୟା କେତେ ଓ ସେଥିମଧ୍ୟରୁ ରାଷ୍ଟ୍ରପତି କେତେ ଜଣଙ୍କୁ ମନୋନୀତ କରନ୍ତି, କେଉଁ କ୍ଷେତ୍ରରୁ? ରାଜ୍ୟସଭା ସର୍ବାଧିକ ସଦସ୍ୟ ସଂଖ୍ୟା ହେଉଛି 250। ସେଥିମଧ୍ୟରୁ ରାଷ୍ଟ୍ରପତି 12 ଜଣଙ୍କୁ କଳା, ସାହିତ୍ୟ, ବିଜ୍ଞାନ, ସମାଜସେବା କ୍ଷେତ୍ର ରାଷ୍ଟ୍ର ପ୍ରତିଷ୍ଠା କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ବ୍ୟକ୍ତିଙ୍କୁ ମନୋନୀତ କରନ୍ତି। କ୍ୱେଶ୍ଚନ୍ ନମ୍ବର 25, ଲୋକସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ? ସେଥିମଧ୍ୟରୁ ରାଜ୍ୟରୁ ବା କେନ୍ଦ୍ରଶାସିତ ଅଞ୍ଚଳରୁ କେତେ ଜଣ ସାଂସଦ ନିର୍ବାଚିତ ହୁଅନ୍ତି? ଲୋକସଭାର ସର୍ବାଧିକ ସଦସ୍ୟ ସଂଖ୍ୟା ହେଉଛି 552। ଲୋକସଭାର ସର୍ବାଧିକ ସଦସ୍ୟ ସଂଖ୍ୟା 552। ବିଭିନ୍ନ ରାଜ୍ୟରୁ 530, କେନ୍ଦ୍ରଶାସିତ ଅଞ୍ଚଳରୁ ସର୍ବାଧିକ 20 ଜଣ ସଦସ୍ୟ ନିର୍ବାଚିତ ହୁଅନ୍ତି। ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ। ତେଣୁ ଏଇ ଭିଡ଼ିଓରେ ମୁଁ 1K subscriber ପାଇଁ ଟାର୍ଗେଟ୍ ରଖିଛି, ତେଣୁ ଜଣେ ଜଣେ ଗୋଟେ ଲେଖା ସବସ୍କ୍ରାଇବ୍ କରନ୍ତୁ। ଏବେ ଆସୁଛି ଗୋଟିଏ ପଦରେ ଉତ୍ତର ଦିଅ। ମୁଁ ପ୍ରତ୍ୟେକ କ୍ୱେଶ୍ଚନ୍ ପଢ଼ିବି ଏବଂ ଆନ୍ସର୍ ମଧ୍ୟ ମୁଁ କହିବି। ଆନ୍ସର୍ ମୁଁ କ'ଣ କହୁଛି ଭଲ ଭାବରେ ଶୁଣନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ରରେ କେଉଁ ମାଧ୍ୟମ ଜନମତ ସାବ୍ୟସ୍ତ ହୋଇଥାଏ? ଆନ୍ସର୍ ନିର୍ବାଚନ। ନିର୍ବାଚନ ମାଧ୍ୟମରେ। ନିର୍ବାଚନ ମାଧ୍ୟମରେ। କ୍ୱେଶ୍ଚନ୍ କ'ଣ ଦେଇଛି? ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ରରେ କେଉଁ ମାଧ୍ୟମରେ ନା ନିର୍ବାଚନ ମାଧ୍ୟମରେ ଜନମତ ସାବ୍ୟସ୍ତ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 2, ଯେଉଁ ନିର୍ବାଚନରେ ମତଦାତା ସିଧାସଳଖ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥାନ୍ତି ତାକୁ କ'ଣ କୁହାଯାଏ? ପ୍ରତ୍ୟକ୍ଷ ନିର୍ବାଚନ। ପ୍ରତ୍ୟକ୍ଷ ନିର୍ବାଚନ। କ୍ୱେଶ୍ଚନ୍ ନମ୍ବର 2 ସରିଲା। ଏବେ କ୍ୱେଶ୍ଚନ୍ ନମ୍ବର 3, ଯଦି ଲୋକସଭା ବା ରାଜ୍ୟ ବିଧାନସଭା ତାହାର ସ୍ୱାଭାବିକ କାର୍ଯ୍ୟକଳା ଶେଷ ହେବା ପୂର୍ବରୁ ଭାଙ୍ଗିଯାଏ, ତେବେ ସେଠାରେ କରାଯାଉଥିବା ନିର୍ବାଚନକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେଉଛି ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ। ଆନ୍ସର୍ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ। କ୍ୱେଶ୍ଚନ୍ ନମ୍ବର 4, ଲୋକମାନେ ପରୋକ୍ଷ ଭାବରେ ନିଜର ପ୍ରତିନିଧି ବାଛିବାକୁ କ'ଣ କୁହାଯାଏ? ନିର୍ବାଚନରେ ଜୟଯୁକ୍ତ ହେବା ପାଇଁ ଜଣେ ପ୍ରାର୍ଥୀ ପାଇଥିବା ସମସ୍ତ ଭୋଟଙ୍କୁ କ'ଣ କୁହାଯାଏ? ଆନ୍ସର୍ ସିଦ୍ଧ ମତ। ଆନ୍ସର୍ ସିଦ୍ଧ ମତ ବୋଲି କୁହାଯାଏ। ସିଦ୍ଧ ମତ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 6, ପ୍ରତ୍ୟେକ ନିର୍ବାଚିତ ପ୍ରାର୍ଥୀଙ୍କୁ ବିଜୟୀ ଘୋଷଣା କରାଯିବା ସହିତ ତାଙ୍କୁ ଦିଆଯାଉଥିବା ପତ୍ର। ଆନ୍ସର୍ ସ୍ୱୀକୃତି ପତ୍ର। ସ୍ୱୀକୃତି ପତ୍ର ଦିଆଯାଏ।
କ୍ୱେଶ୍ଚନ୍ ନମ୍ବର 7, ନିର୍ବାଚନ ଆୟୋଗ ନିର୍ବାଚନ ପ୍ରକ୍ରିୟା ଚାଲିଥିବା ସମୟରେ ଲାଗୁ କରାଯାଇଥିବା କଟକଣା। ଆନ୍ସର୍ ଆଦର୍ଶ ଆଚରଣ ବିଧି। ଆଦର୍ଶ ଆଚରଣ ବିଧି। କ୍ୱେଶ୍ଚନ୍ ନମ୍ବର 8, ପ୍ରତ୍ୟେକ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ ସମୟରେ ଏକ ନିର୍ଦ୍ଦିଷ୍ଟ ପରିମାଣରେ ଦାଖଲ କରୁଥିବା ଅର୍ଥ। ଆନ୍ସର୍ ଅମାନତ ଅର୍ଥ। ଆନ୍ସର୍ କ'ଣ? ଅମାନତ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 9, ପ୍ରତ୍ୟେକ ରାଜନୈତିକ ଦଳ ନିଜର ଆଭିମୁଖ୍ୟ ପ୍ରକାଶ କରୁଥିବା ଦଲିଲ। ଆନ୍ସର୍ ନିର୍ବାଚନ ଇସ୍ତହାର। ନିର୍ବାଚନ ଇସ୍ତହାର। Question number 12, question number 10, କୌଣସି ନିର୍ବାଚିତ ସଦସ୍ୟଙ୍କୁ ଇସ୍ତଫା କିମ୍ବା ମୃତ୍ୟୁ ହେତୁ ସେଠାରେ କରାଯାଉଥିବା ନିର୍ବାଚନ। ଆନ୍ସର୍ ଉପ ନିର୍ବାଚନ। ନେକ୍ସଟ ଆସୁଛି MCQ ବା ସର୍ଟ କ୍ୱେଶ୍ଚନ୍। ଗୋଟିଏ ବାକ୍ୟରେ ଉତ୍ତର ଦିଅ। ମୁଁ ପ୍ରତ୍ୟେକ କ୍ୱେଶ୍ଚନ୍ ପଢ଼ିବି ଏବଂ ଆନ୍ସର୍ ମଧ୍ୟ ମୁଁ କହିବି। ଆନ୍ସର୍ ମୁଁ କ'ଣ କହୁଛି ଭଲ ଭାବରେ ଶୁଣନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ଡେସ୍ ହେଉଛି ଗଣତନ୍ତ୍ରର ଭିତ୍ତିଭୂମି। ଆନ୍ସର୍ ଜନମତ। ଜନମତ ହେଉଛି ଗଣତନ୍ତ୍ରର ଭିତ୍ତିଭୂମି। କ୍ୱେଶ୍ଚନ୍ ନମ୍ବର 2, ଆମ ଦେଶରେ ଲୋକସଭା ଓ ପ୍ରତ୍ୟେକ ରାଜ୍ୟ ବିଧାନସଭାରେ ପୁନର୍ଗଠନ ପାଇଁ ପ୍ରତି ଡେସ୍ ବର୍ଷରେ ଥରେ ନିର୍ବାଚନ କରାଯିବାର ବ୍ୟବସ୍ଥା ରହିଛି। ଆନ୍ସର୍ 5 ବର୍ଷରେ ଥରେ। କ୍ୱେଶ୍ଚନ୍ ନମ୍ବର 3, ଆମ ଦେଶକୁ ଡେସ୍ ଗୋଟି ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି। ଆନ୍ସର୍ 543 ଗୋଟି। ରାଜ୍ୟ ବିଧାନ ପରିଷଦ ସଦସ୍ୟମାନେ ଡେସ୍ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହୋଇଥାନ୍ତି। ଆନ୍ସର୍ ପରୋକ୍ଷ। ପରୋକ୍ଷ ନିର୍ବାଚନରେ ରାଜ୍ୟ ବିଧାନସଭା ପରିଷଦ ସଦସ୍ୟମାନେ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। କ୍ୱେଶ୍ଚନ୍ ନମ୍ବର 5, କେବଳ ଲୋକସଭା ଓ ରାଜ୍ୟସଭାର ସଦସ୍ୟମାନେ ଡେସ୍କୁ ନିର୍ବାଚିତ କରନ୍ତି। ଆନ୍ସର୍ ଉପରାଷ୍ଟ୍ରପତି। ଆନ୍ସର୍ ଉପରାଷ୍ଟ୍ରପତି। କ୍ୱେଶ୍ଚନ୍ ନମ୍ବର 6, ଡେସ୍ ନିର୍ବାଚନରେ ଖର୍ଚ୍ଚ କମ୍ ହୋଇଥାଏ। ଆନ୍ସର୍ ପରୋକ୍ଷ ନିର୍ବାଚନରେ, ଇନଡାଇରେକ୍ଟ ଇଲେକ୍ସନ୍। ପରୋକ୍ଷ ନିର୍ବାଚନରେ ଖର୍ଚ୍ଚ କମ୍ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 7, ଗ୍ରାମ ପଞ୍ଚାୟତର ଡେସ୍ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଆନ୍ସର୍ ସରପଞ୍ଚ। କ୍ୱେଶ୍ଚନ୍ ନମ୍ବର 8, ଆମ ଦେଶରେ ପ୍ରତି ଡେସ୍ ବର୍ଷରେ ଥରେ ଜନଗଣନା ହୋଇଥାଏ। ଆନ୍ସର୍ 10 ବର୍ଷରେ ଥରେ। କ୍ୱେଶ୍ଚନ୍ ନମ୍ବର 9, ସ୍ୱାୟତ୍ତ ଶାସନ ସଂସ୍ଥାର ନିର୍ବାଚନ କାର୍ଯ୍ୟରେ ମତଦାନ ବ୍ୟବସ୍ଥା ଡେସ୍ ପେପର ମାଧ୍ୟମରେ କରାଯାଇଥାଏ। Answer ballot paper. Ballot paper ମାଧ୍ୟମରେ। କ୍ୱେଶ୍ଚନ୍ ନମ୍ବର 10, ସମ୍ବିଧାନ ଡେସ୍ ଧାରାରେ, ସମ୍ବିଧାନର ଡେସ୍ ଧାରାରେ ଲୋକସଭାର ଆସନ ସଂରକ୍ଷଣ ବ୍ୟବସ୍ଥା ରହିଛି ଆଦିବାସୀ ଓ ହରିଜନଙ୍କ ପାଇଁ। ମୁଁ ପୁଣି ଥରେ କ୍ୱେଶ୍ଚନ୍ ରିପିଟ୍ କରିଦେଉଛି। ସମ୍ବିଧାନ ଡେସ୍ ଧାରାରେ ଲୋକସଭାରେ ଆସନ ସଂରକ୍ଷଣ ବ୍ୟବସ୍ଥା ରହିଛି ଆଦିବାସୀ ଓ ହରିଜନଙ୍କ ପାଇଁ। ଆନ୍ସର୍ 330 ଧାରାରେ, 330 ଧାରାରେ। କ୍ୱେଶ୍ଚନ୍ ନମ୍ବର 11, ବର୍ତ୍ତମାନ ଲୋକସଭାରେ ଡେସ୍ଟି ଆସନ ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ଉଦ୍ଦିଷ୍ଟ। ଆନ୍ସର୍ 120ଟି ଆସନ ପାଇଁ। କ୍ୱେଶ୍ଚନ୍ ନମ୍ବର 12, ଓଡ଼ିଶା ବିଧାନସଭାରେ ଡେସ୍ଟି ଆସନ ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ଉଦ୍ଦିଷ୍ଟ। ଆନ୍ସର୍ 56ଟି ଆସନ। କ୍ୱେଶ୍ଚନ୍ ନମ୍ବର 13, ପ୍ରତ୍ୟେକ ନିର୍ବାଚନ ପ୍ରାର୍ଥୀଙ୍କୁ ବିଜୟୀ ଘୋଷଣା କରାଯିବା ସହିତ ତାଙ୍କୁ ଏକ ସ୍ୱୀକୃତିପତ୍ର ଡେସ୍ ପ୍ରଦାନ କରାଯାଏ। Answer returning officer.
Returning officer. Question number 14, ପ୍ରତ୍ୟେକ ରାଜ୍ୟ ଲୋକସଭା ପ୍ରାର୍ଥୀ ଡେସ୍ ଟଙ୍କା ନିର୍ବାଚନ ପାଇଁ ଖର୍ଚ୍ଚ କରିପାରିବେ। ଆନ୍ସର୍ 25 ଲକ୍ଷ, 525 lakhs। Question number 15, ଜଣେ ବିଧାନସଭା ପ୍ରାର୍ଥୀ ଡେସ୍ ଟଙ୍କା ଖର୍ଚ୍ଚ କରିବା ପାଇଁ ଖର୍ଚ୍ଚ କରିପାରିବେ। ଏହାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସର ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, କାହିଁକିନା ଏ କ୍ୱେଶ୍ଚନ୍ ଆନ୍ସର୍ ମୁଁ ପୂର୍ବରୁ ଡିସ୍କସ୍ କରେଇଛି। କ୍ୱେଶ୍ଚନ୍ ନମ୍ବର 16, ଲୋକସଭାରେ ଡେସ୍ଟି ଆସନ ପାଇଁ ନିର୍ବାଚନ କରାଯାଇଥାଏ। ଆନ୍ସର୍ 543ଟି ଆସନ ପାଇଁ, 543ଟି ଆସନ ପାଇଁ। କ୍ୱେଶ୍ଚନ୍ ନମ୍ବର 17, ନିର୍ବାଚନରେ ଜଣେ ପ୍ରାର୍ଥୀ ହେବା ପାଇଁ ହେଲେ ଡେସ୍ ବର୍ଷ ହେବା ଆବଶ୍ୟକ। ଆନ୍ସର୍ 25 ବର୍ଷ ହେବା ଆବଶ୍ୟକ, 25 ବର୍ଷ। କ୍ୱେଶ୍ଚନ୍ ନମ୍ବର 18, ଆମ ସମ୍ବିଧାନର ଡେସ୍ ଧାରାରେ ଏକ 3 ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ ଗଠନ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। ଆନ୍ସର୍ 324 ଧାରାରେ। ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ଆସୁଛି। ପ୍ରତ୍ୟେକ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କର କନସେପ୍ଟ କ୍ଲିୟର ହେଇଯାଇପାରିବ ପ୍ରତ୍ୟେକ ଚାପ୍ଟର। ଆମେ ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଦ୍ୱିତୀୟ ପାଠ ରହିଛି ନିର୍ବାଚନ ପ୍ରକ୍ରିୟା ଓ ନିର୍ବାଚନ ଆୟୋଗ। ଏହି ଚାପ୍ଟରକୁ ଆମେ କନସେପ୍ଟ କ୍ଲିୟର କରି ପଢ଼ିବା ଏବଂ ଥରଲି ହେଇ ପଢ଼ିବା, ଯାହାଫଳରେ ପରୀକ୍ଷାରେ ଆମେ ଭଲ କରିପାରିବା। ଏପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। କ୍ୱେଶ୍ଚନ୍ ନମ୍ବର 19, ଜଣେ ନିର୍ବାଚନ ଆୟୁକ୍ତ ସର୍ବାଧିକ ଡେସ୍ ବର୍ଷ ପର୍ଯ୍ୟନ୍ତ ପଦବୀରେ ରହିପାରିବେ। ଏହାର ଆନ୍ସର୍ 65 ବର୍ଷ, 65 years। Answer 65। 20 question, ପୌର ସଂସ୍ଥାମାନଙ୍କ ନିର୍ବାଚନ ପରିଚାଳନା କାର୍ଯ୍ୟ ଡେସ୍ ନିର୍ବାଚନ ଆୟୋଗ ହାତରେ ନ୍ୟସ୍ତ କରାଯାଇଥାଏ। ଆନ୍ସର୍ ରାଜ୍ୟ। କ୍ୱେଶ୍ଚନ୍ ନମ୍ବର 21, ରାଜ୍ୟସଭା ସର୍ବାଧିକ ସଦସ୍ୟ ସଂଖ୍ୟା ଡେସ୍? 250। କ୍ୱେଶ୍ଚନ୍ ନମ୍ବର 22, ସମ୍ବିଧାନରେ 73ତମ ସମ୍ବିଧାନ ସଂଶୋଧନ ଆଇନ ଡେସ୍ରେ କରାଯାଇଥିଲା। ଆନ୍ସର୍ 1992 ମସିହାରେ କରାଯାଇଥିଲା। ଏ ଥିଲା ଆପଣଙ୍କର 22 MCQ question discuss ସରିଯାଇଛି ଏବଂ ଆପଣମାନେ ଭଲ ଭାବରେ ଏ ଚାପ୍ଟରକୁ ବୁଝିଲେ, ଯାହାଫଳରେ ଏକ୍ଜାମରେ ଆପଣଙ୍କର ଭଲ ହେବ। ଧନ୍ୟବାଦ।